ବ୍ରହ୍ମପୁର ମହାନଗର ନିଗମ ବୈଠକରେ ପ୍ରବଳ ହୋହଲ୍ଲା ଓ ହଟ୍ଟଗୋଳ। ବିଜେପି କର୍ପୋରେଟରଙ୍କ ପ୍ରତି ଭେଦଭାବ ମନୋଭାବକୁ ନେଇ ମେୟର ଏବଂ କର୍ପୋରେଟରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ମେୟରଙ୍କୁ ଆଙ୍ଗୁଳି ଦେଖାଇବାରୁ ପାଟିତୁଣ୍ଡ କରିଥିଲେ ବିଜେଡି କର୍ପୋରେଟର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ ରଥ ବ୍ରହ୍ମପୁର ସହରରେ ବୁଲାଇବା ବେଳେ ବିଜେପି କର୍ପୋରେଟରଙ୍କ ପ୍ରତି ଭେଦଭାବ ମନୋଭାବକୁ ନେଇ ବୈଠକରେ ପ୍ରଶ୍ନ ଉଠାଇଥିଲେ କିଛି ବିଜେପି କର୍ପୋରେଟର। ମହିଳା କର୍ପୋରେଟର ବନିତା ସାହୁ ଜଣେ ଠିକାଦାରଙ୍କ ଆକ୍ରମଣ ଏବଂ ସୁରକ୍ଷାକୁ ନେଇ ପାଟିତୁଣ୍ଡ କରିଥିଲେ। ଆଉ ସ୍ଥିତି ଏଭଳି ହୋଇଥିଲା ଯେ ମେୟର ଏବଂ ବିଜେଡି କର୍ପୋରେଟରଙ୍କ ସହ ମହିଳା କର୍ପୋରେଟରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଆପୋଷ ଆଲୋଚନାରେ ସମାଧାନ ହୋଇଥିଲା।
କହିଲେ ଯାହାକି ମୁଁ କରିଥିବାର ଅଭିଯୋଗ ଦେଖିକି କହିଲେ, କିନ୍ତୁ ସେମାନେ କରିଥିବାର ଅଭିଯୋଗ କହିଲେନି। ଏହାର ତଥ୍ୟ କ'ଣ ବି ମୁଁ ବି ଜାଣିପାରୁନି। ଯେଉଁ ସମୟରେ ଆମେ ଏସବୁ ହେଇଥିଲା, ଯେତେବେଳେ ଆମର ମିଡ଼ିଆ ଭାଇମାନେ କୋଶ୍ଚିନ୍ କରିଥିଲେ, ସେତେବେଳେ କହୁଥିଲେ ଯେ ମୁଁ ଜାଣିନି ୟା ଦେଖିନି ବୋଲିକି। କିନ୍ତୁ ବର୍ତ୍ତମାନ ଏବେ କହୁଛନ୍ତି ମୁଁ ଥିଲି, ମୁଁ ଦେଖିଛି, କିନ୍ତୁ ତାହା କେତେ ଦୂର ସତ୍ୟ?
ନିଜେ ମୁଁ ବନିତାଙ୍କୁ କହିଛି ଯେ ଆସ, ଆମେ କଥାବାର୍ତ୍ତା କରିବା ଏଣ୍ଡ ମୁଁ ତାଙ୍କର ବାପାଙ୍କୁ ଏବଂ ତାଙ୍କୁ ଡାକିବି, ୱାର୍ଣ୍ଣିଂ ମଧ୍ୟ ଦେବୁ ଯେ ସେ ଏପରି କାମ କରିପାରିବେ ନାହିଁ। ପ୍ରତି କାର୍ଯ୍ୟର ପ୍ରତି ମାନେ ଯେଉଁ ଗାଳି ଗୁଲଜର ବା ଯାହା ବି ସେ କହୁଛନ୍ତି, ସେଇଥିର ପନିଶମେଣ୍ଟ ଏକ ସଲ୍ୟୁସନ୍ ନୁହେଁ। ତାକୁ ଆମେ କଥାବାର୍ତ୍ତା ମାଧ୍ୟମରେ ବି ସମାଧାନ କରିପାରିବୁ, କାହିଁକି ନା ସିଏ କୌଣସି ଇଣ୍ଟେନ୍ସନାଲି ଭାବେ ତାଙ୍କୁ ବାଡ଼େଇ ନଥିଲେ। ନିଜେ କହିଲେ ମୁଁ ଯେମିତି ହେଲେ ପୋଲିସରେ ଯାଇକି ଆଶ୍ରୟ ନେବି, ମୋର ଆପଣଙ୍କର ସଲ୍ୟୁସନର ଆବଶ୍ୟକତା ନାହିଁ।